ସନ୍ତୋଷ ମଲ୍ଲିକଙ୍କ ନେତୃତ୍ୱରେ ଆଜି ପରିବେଶ ଦିବସ ଅବସରରେ କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତ ମା ବେଲଶ୍ୱରୀଙ୍କ ପୀଠଠାରେ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଥିଲେ। ବୃକ୍ଷରୋପଣର ମୂଳ ଉଦ୍ଦେଶ୍ୟ, ପୂର୍ବପରି କରୋନା ମହାମାରୀରେ ଅନେକ ଜୀବନ ଯାଇଛି, ଅକ୍ସିଜେନ୍ ଅଭାବରୁ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏହି ଉଦ୍ଦେଶ୍ୟରେ ଆମେ ପ୍ରତ୍ୟେକ ବର୍ଷ ବୃକ୍ଷରୋପଣ କରିବୁ। ଏନେଇ ସଦସ୍ୟମାନେ ମତ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ସନ୍ତୋଷ ମଲ୍ଲିକ, ସମାଜସେବୀ। ଆମେ ଆଜି ବୃକ୍ଷରୋପଣ କଲୁ ମା ବେଲେଶ୍ୱରୀଙ୍କ ପାଖରେ। ଠାକୁରଙ୍କର ଗୋଟେ ସଂଯୋଗ ଅଛି, ଆମେ ପ୍ରତ୍ୟେକ ବର୍ଷ ବୃକ୍ଷରୋପଣ କରୁଛୁ। ଆମେ ଏଇ ଉଦ୍ଦେଶ୍ୟରେ ବୃକ୍ଷରୋପଣ କରୁଛୁ କି ପୂର୍ବ ବର୍ଷ ଯେଉଁ କରୋନା ମହାମାରୀ ସମୟରେ ଲୋକମାନଙ୍କ ଅକ୍ସିଜେନ୍ ଅଭାବରୁ ଲୋକମାନେ ମୃତ୍ୟୁବରଣ କଲେ, ଆମେ ସେଥିପାଇଁ ବୃକ୍ଷରୋପଣ କରୁଛୁ। ପ୍ରତ୍ୟେକ ବର୍ଷ ମଧ୍ୟ ବୃକ୍ଷରୋପଣ ଆମେ କରିଚାଲିଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ କି ସମସ୍ତେ ବୃକ୍ଷ ଲଗାନ୍ତୁ। ଆଜି ବିଶ୍ୱର ପରିବେଶ ଦିବସ। ପରିବେଶ ପରିଷ୍କାର ଆଉ ପରିବେଶକୁ ସୁସ୍ଥ, ସମାଜ ସୁସ୍ଥ ରହିଲେ ସମସ୍ତେ ସୁସ୍ଥ ରହିବେ। ଆଉ ଏତିକି କହିବି, ଛୋଟ ପିଲା ମୋର ଛୋଟିଆ ହସ, ବଡ଼ ମନ ମୋର ବଡ଼ ସାହସ। ଓଡ଼ିଶା ମୋର ସୁନାର ରାଜ୍ୟ, ଓଡ଼ିଶାକୁ ଶ୍ରେଷ୍ଠ କରିବା ଆସ। ବନ୍ଦେ ଉତ୍କଳ ଜନନୀ।
Bureau report, news Odia.